ଆଜି ଦ୍ୱିତୀୟ ଦିନରେ ଅଭିନବ ଉପାୟରେ ପହଞ୍ଚିଲା ସାମ୍ବାଦିକମାନଙ୍କ ଧାରଣା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଲା ସାମ୍ବାଦିକମାନଙ୍କ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ସୂଚନା ପ୍ରକାରେ, ଗତ ଦିନରେ ରାୟଗଡ଼ା ବ୍ଲକର ଓଏଲ୍ଏମ୍ ବିଭାଗରେ ହୋଇଥିବା ଛେଳି ଦୁର୍ନୀତିର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ସାମ୍ବାଦିକଙ୍କୁ ଧମକ ଦେବା ସହ ସାମ୍ବାଦିକଙ୍କ ସ୍ୱରକୁ ଚପେଇ ଦେବା ପାଇଁ ରାୟଗଡ଼ା ଥାନାରେ ମିଥ୍ୟା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଗତକାଲିଠାରୁ ଗଜପତି ଜିଲ୍ଲାର ସାମ୍ବାଦିକ ସମୂହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ବେଳେ ଆଜି ଅଭିନବ ଉପାୟରେ ସାମ୍ବାଦିକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଧାରଣାସ୍ଥଳରେ କିଛି ଛେଳିକୁ ଆଣି ବିଭିନ୍ନ ସ୍ଲୋଗାନମାନ ଦେବା ସହ ଛେଳି ବେକରେ ଦୁର୍ନୀତି ଲେଖା ବାନ୍ଧି ଜିଲ୍ଲାପାଳ ଏବଂ ଓଏଲ୍ଏମ୍ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବୁଲାଇ ଆଣି ଦୁର୍ନୀତିର ତଦନ୍ତ କରିବା ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଏଇ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଇ ଯେଉଁ ଗତ 2 ଦିନରୁ ଆମ ସାମ୍ବାଦିକମାନଙ୍କର, ଗଣମାଧ୍ୟମ ପ୍ରତିନିଧିମାନଙ୍କର ଯେଉଁ ଧାରଣା ଆରମ୍ଭ ହୋଇଛି, ଏହା ମୁଖ୍ୟତଃ ତିନିଟା ଦାବି ଅଛି। କିନ୍ତୁ ତାହା କହିବା ପୂର୍ବରୁ କେଉଁ ପୃଷ୍ଠଭୂମିରେ ଏଇଟା ଆରମ୍ଭ ହୋଇଛି ତା ସେଥି ଉପରେ ଟିକେ ଜାଣିବା ଦରକାର ଅଛି। ଗତ କିଛି ଦିନ ତଳେ ରାୟଗଡ଼ା ବ୍ଲକର କିଛି ସାମ୍ବାଦିକଙ୍କ ପାଖକୁ ଖବର ଆସି ପହଞ୍ଚିଲା ଯେ ଏଇ ଯେଉଁ ଓଡ଼ିଶା ଜୀବିକା ମିଶନ ଅଛି, ସେମାନଙ୍କର ଗୋଟିଏ ସ୍କିମ୍ରେ ମହିଳା ଏ ଯେଉଁ SSG group ମାନଙ୍କୁ ଛେଳି ଦେବା ପାଇଁ ସରକାରଙ୍କ ତରଫରୁ ଅର୍ଥ ମଞ୍ଜୁର ହୋଇକି ଆସିଥିଲା। ସେହି କ୍ରମରେ ଯେଉଁମାନେ ଛେଳି ଚାଷ କରୁଛନ୍ତି, ସେମାନଙ୍କୁ ସେମାନେ ଗୋଟିଏ ଗୋଟିଏ ବୋଦା କିଣିକି ତାଙ୍କର ଛେଳି ସଂଖ୍ୟା କେମିତି ବଢ଼େଇବେ ସେଥିପାଇଁ ବୋଲିକି ସେଇ ପଇସାଟା 8,000ରୁ 10,000 ଟଙ୍କା ବେନିଫିସିଆରୀ ମାନଙ୍କୁ ଦେବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ସାମ୍ବାଦିକମାନଙ୍କ ପାଖରେ ଆସି ଖବର ପହଞ୍ଚିଲା ଯେ ସେଥିରେ ଦୁର୍ନୀତି ହେଇଛି, ହିତାଧିକାରୀଙ୍କ ପାଖକୁ ସେ ବେନିଫିଟଟା ପହଞ୍ଚି ପାରିନି। ସୋ ସେଇ ଖବର ପାଇକି ସେମାନେ କିଛି ଅଞ୍ଚଳକୁ ଯାଇକି ଯେଉଁ ମହିଳାମାନେ ଏଇ ସ୍କିମ୍ର ବେନିଫିସିଆରୀ ଅଛନ୍ତି ସେମାନଙ୍କର ବାଇଟ୍ ଆଣିଥିଲେ। ସେଥିରେ ସେ ମହିଳାମାନେ କହିଛନ୍ତି ଯେ ଆମ ନିଜ ଛେଳିକୁ ସିଲ୍ ମରା ହେଇଛି, ଆମକୁ ଯାହା ଆମେ ପାଇବା ପାଇଁ ଯୋଗ୍ୟ ସେଟା ଆମେ ପାଉନାହୁଁ। ସେମାନେ ଖବର ସଂଗ୍ରହ କରି ଆସିଲା ପରେ ତାହା ପ୍ରସାରଣ ବି ହେଲା। ପ୍ରସାରଣ ହେବା ପରେ ଦୁର୍ଭାଗ୍ୟଜନକ ଭାବେ ଆ ଭିତରେ କାହିଁକି ଏଇଭଳିଆ ଗୋଟେ ମାନେ ଡେଭଲପମେଣ୍ଟ ହେଲା, ନିଶ୍ଚିତ ଭାବେ କିଛି ଆ ପଛରେ ମନ୍ଦ ଉଦ୍ଦେଶ୍ୟ ନିଶ୍ଚୟ ଥିବ, ନହେଲେ ଏଇଭଳିଆ କେବେ ହୁଏନି। ସାମ୍ବାଦିକ ମାନେ ଶହ ଶହ ଖବର ପ୍ରକାଶ କରୁଛନ୍ତି ଦୁର୍ନୀତି ଉପରେ, ତାର ତଦନ୍ତ ବି ହେଉଛି, କାର୍ଯ୍ୟାନୁଷ୍ଠାନ ହେଉଛି, ସବୁ ପ୍ରକାର ହେଉଛି। କିନ୍ତୁ କିଛି ନର୍ଥ ସ୍ୱାର୍ଥ ବ୍ୟକ୍ତି ସେମାନେ କିଛି ସାମ୍ବାଦିକକୁ ଘର ପାଖକୁ କିଛି ମହିଳାଙ୍କୁ ପଠେଇଲେ। ସେ ଘର ପାଖରେ ଯାଇକି ସେମାନେ ହୋ ହଲ୍ଲା କଲେ ଏବଂ ତାଙ୍କୁ ଟେଲିଫୋନ ଯୋଗେ ମଧ୍ୟ ଧମକ ଦିଆହେଲା ଏବଂ ମିଥ୍ୟା ମାମଲାରେ ଫସାଇବା କଥା ବି କୁହାହେଇଛି। ସୋ ଏହାପରେ କ'ଣ ହେଲା, ସାମ୍ବାଦିକମାନେ ଯାଇକି ରାୟଗଡ଼ା ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦରଜ କଲେ ଘଟଣାକ୍ରମକୁ ନେଇକି ଏବଂ ପୋଲିସ ମଧ୍ୟ ସେଟାକୁ ରେଜିଷ୍ଟ୍ରି କଲା। କିନ୍ତୁ ହଠାତ୍ 3 ଦିନ ପରେ ଆଉ ଗୋଟିଏ ଏଫଆଇଆର ସେଇଠି ଯିଏ ଓଏଲଏମ୍ର ଯିଏ ଅଛନ୍ତି ରାୟଗଡ଼ା ବ୍ଲକର ବିପିଏମ୍, ସିଏ ତାଙ୍କ ତରଫରୁ ଆଉ ଗୋଟେ ଏଫଆଇଆର ନେଇକି ସାମ୍ବାଦିକଙ୍କ ବିରୁଦ୍ଧରେ ସେଠି ଦେଲେ ଯେ କହିଲେ ଏମାନେ ସାମ୍ବାଦିକ ନ କହିକି ଓଏଲଏମ୍ର ଅଧିକାରୀ ବୋଲି କହିକି ସେ ପଇସା ପତ୍ର ମାଗିଲେ, କ'ଣ କଲେ, ବିଭିନ୍ନ ପ୍ରକାର ମିଛ ଆଲିଗେସନ ସବୁ ଲଗେଇକିରି ସେ ଏଫଆଇଆରଟି ଦିଆହେଇଛି। ପ୍ରକୃତ କଥା ହେଲା, ଯାହାର କିଛି ବି ସାମାନ୍ୟ ଜ୍ଞାନ ଥିବ ସିଏ ଏଇ ଯୋଉ ପ୍ରସାରଣ ହେଇଥିଲା ଖବର, ସେଥିରେ ଭଲ ଭାବରେ ଦେଖାଯାଉଛି ଯେ ସାମ୍ବାଦିକମାନେ ବୁମ୍ ଲଗେଇକି ବାଇଟ୍ ମାଗିଛନ୍ତି। ଯଦି ମୁଁ ମୋର ଆଇଡେଣ୍ଟିଟିକୁ ଲୁଚେଇବାର ଥିଲେ, ମୁଁ ସିକ୍ରେଟ ରଖିବାର ଥିଲେ, ସେଇ ସାମ୍ବାଦିକ କେହି ବୁମ୍ଟା ବାହାରକୁ କାଢି ନଥାନ୍ତେ। ଏଇଟା ସ୍ପଷ୍ଟ, ଆପଣଙ୍କର ଏ ଜିନିଷଟା ପୁରା ସ୍ପଷ୍ଟ ଅଛି, ଏଇଟା ଚାରିଆଡ଼େ ପ୍ରଚାର ପ୍ରସାର ବି ହେଇଛି। ସୋ ତା ପରେ ମଧ୍ୟ ପୋଲିସ ସବୁ ଦେଖିଲା ପରେ ସେ ଏଫଆଇଆରକୁ ଗ୍ରହଣ କରି କେସ୍ ରେଜିଷ୍ଟ୍ରି କରିବାଟା ମୁଁ ଭାବୁଛି ଆଠୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। କାହିଁକି ମ୍ୟାନିପୁଲେସନ ଅଛି ମାନେ ମାଲାଫାଇଡ ଇଣ୍ଟେନସନ ଅଛି। ଯୋଉଠି ମ୍ୟାନିପୁଲେସନ ଅଛି ସେଇଠି କ୍ଲିୟର କଟ୍ ମାଲାଫାଇଡ ଇଣ୍ଟେନସନ ଅଛି।